ମୟୂରଭଞ୍ଜ ଜିଲ୍ଲାର ବହଳଦାରେ ବ୍ଲକ ସ୍ତରୀୟ ଘରେ ଘରେ ତିରଙ୍ଗା ଅଭିଯାନ ପଦଯାତ୍ରାରେ ଆୟୋଜନ ବହଳଦା ବ୍ଲକ ପ୍ରଶାସନ ପକ୍ଷରୁ କରାଯାଇଥିଲା। 2022 ଅଗଷ୍ଟ 15 ତାରିଖରେ ସ୍ୱାଧୀନତା 75ତମ ପୂର୍ତ୍ତ ପାଳନ ଓ ଆଜାଦୀ କି ଅମୃତ ମହୋତ୍ସବ ଅବସରରେ ଭାରତ ସରକାରଙ୍କ ପକ୍ଷରୁ ଆମ ଜାତୀୟ ପତାକା ସମ୍ମାନାର୍ଥେ ଘରେ ଘରେ ତ୍ରିରଙ୍ଗା ଅଭିଯାନ ଶୁଭାରମ୍ଭ କରାଯାଇଥିଲା। ପ୍ରତିବର୍ଷ ସ୍ୱାଧୀନତା ଦିବସ ପାଳନର କିଛିଦିନ ପୂର୍ବରୁ ଦେଶବାସୀଙ୍କ ମନରେ ଜାତୀୟତା ପ୍ରେମକୁ ଜାଗ୍ରତ କରିବା ଉଦ୍ଦେଶ୍ୟରେ ଘରେ ଘରେ ତିରଙ୍ଗା ଅଭିଯାନ ଆୟୋଜନ କରାଯାଇଛି। ଆଜି ବହଳଦା ବ୍ଲକରେ ବ୍ଲକ ଉପାଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ବସା ଘରେ ଘରେ ତ୍ରିରଙ୍ଗା ଅଭିଯାନକୁ ଉଦ୍ଘାଟନ ଶୁଭାରମ୍ଭ କରିଥିଲେ। ଉପାଧ୍ୟକ୍ଷ ସୁବର୍ଣ୍ଣ ଚନ୍ଦ୍ର ବସା, ବହଳଦା ବ୍ଲକର ବିଡିଓ ଶରତ କୁମାର ମଲ୍ଲିକ, ତହସିଲଦାର ଭକ୍ତବନ୍ଧୁ ପ୍ରଧାନ, ବିଇଓ ସୁଶ୍ରୀ ଶୁଭଶ୍ରୀ ସିଂ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ କମଳାକାନ୍ତ ନାୟକ, ବିଜେପି ମଣ୍ଡଳ ସଭାପତି ମାଧବ ମହାପାତ୍ର, ବିଟୁ ପାଲ, ରିପୁ ପାଲ ପ୍ରମୁଖ ଉପସ୍ଥିତ ରହିଥିଲେ। ଘରେ ଘରେ ତିରଙ୍ଗା ଅଭିଯାନ ଉଦ୍ଘାଟନ ପରେ ବହଳଦା ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ବ୍ଲକର ବିଭିନ୍ନ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟ, ସରକାରୀ କର୍ମଚାରୀଙ୍କ ସହ ସ୍ଥାନୀୟ ବହୁ ଜନସାଧାରଣଙ୍କ ତ୍ରିରଙ୍ଗା ପତାକା ଧରି ଏକ ଶୋଭାଯାତ୍ରାରେ ବ୍ଲକ ପରିସରରୁ ବାହାରି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଶୋଭାଯାତ୍ରା ପରେ ବ୍ଲକ ସମ୍ମିଳନୀ କକ୍ଷରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବକ୍ତୃତା, ସଙ୍ଗୀତ, ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଥିଲା। ସ୍ଥାନୀୟ ବହଳଦା ହାଇସ୍କୁଲ ପଡ଼ିଆରେ ତିଆରି କରାଯାଇଥିବା ଷ୍ଟେଜ୍ରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦେଶାତ୍ମବୋଧକ ନୃତ୍ୟ ପ୍ରତିଯୋଗିତା କରାଯାଇଥିଲା। ବ୍ଲକ ନୋଡାଲ ଅଫିସର ସରୋଜ କୁମାର ମଲ୍ଲିକଙ୍କ ସଂଯୋଜନାରେ ନୃତ୍ୟ ଓ ସଙ୍ଗୀତ ପ୍ରତିଯୋଗିତା ଏବଂ ବିପିସି ଦୀପକ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଚିତ୍ରାଙ୍କନ ପ୍ରତିଯୋଗିତା ପରିଚାଳନା ହୋଇଥିଲା। ଡବ୍ଲ୍ୟୁ ଅଙ୍କିତା ନାୟକଙ୍କ ତତ୍ତ୍ୱାବଧାନରେ ବକ୍ତୃତା ପ୍ରତିଯୋଗିତା ହୋଇଥିଲା। ପ୍ରତିଯୋଗିତା ପରେ କୃତି ପ୍ରତିଯୋଗୀମାନଙ୍କୁ ବ୍ଲକ ପକ୍ଷରୁ ପୁରସ୍କାର ବଣ୍ଟନ କରାଯାଇଥିଲା। ଏହି ପୁରସ୍କାର ବଣ୍ଟନ ସଭାରେ ଉପରୋକ୍ତ ସମସ୍ତ ଅତିଥିମାନେ ଉପସ୍ଥିତ ରହି ପୁରସ୍କାର ବଣ୍ଟନ କରିଥିଲେ। ଉକ୍ତ ଘରେ ଘରେ ତିରଙ୍ଗା ଅଭିଯାନ କାର୍ଯ୍ୟକ୍ରମକୁ ବ୍ଲକ ସରକାରୀ ଯନ୍ତ୍ରୀ ଶୁଭମ କୁମାର ସିଂ, ଅତିରିକ୍ତ ବିଡିଓ ଶକ୍ତିକାନ୍ତ ପାଇକରାଇଙ୍କ ସହ ବହଳଦା ବ୍ଲକର ସମସ୍ତ କର୍ମଚାରୀ, ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସକ୍ରିୟ ସାହାଯ୍ୟ ସହଯୋଗ କରି ଅଭିଯାନକୁ ସଫଳ କରାଇଥିଲେ। ବହଳଦାରୁ ପ୍ରବୋଧ ଦାସଙ୍କ ରିପୋର୍ଟ, A1 ଓଡ଼ିଶା।